ମାନଙ୍କୁ ମୋ ନମସ୍କାର। ଦେଖନ୍ତୁ, ଏଇଟା କଡ଼, ଏଇଟା ବାଉଁଶ କଡ଼ କୁହାଯାଏ। ଏଇଟା ଆଳୁ। ଏଇ ବାଉଁଶ କଡ଼ ଆଉ ଆଳୁରେ ଆମେ ପିଠଉ ତିଆରି କରିବା। ଫାଷ୍ଟ ୟାକୁ ଏମିତି ଗୋଟେ କାର ଏମିତି ବାଟୁ ଘୋରିଦେବା। ତାପରେ ଏଟାକୁ ଏମିତି ଏମିତି କରି ଘୋରିଦେବା, ଏମିତି ଏମିତି କରି ଘୋରିଦେବା। ଏଟା ଯେହେତୁ ଏତିକି ବାହାରିବ, ବୁଢ଼ା ହେଇଯାଇଛି ଆଡ଼କୁ, ଏଟା ଥୋଇଦେବା ଅଲଗା ପଟେ। ଏଇଟା ଆଳୁ, ଆଳୁ ବି ତା ସହିତ ମିଶାଇବା। ଦେଖନ୍ତୁ କେମିତି ବାହାରୁଛି। ଏବେ ଆଳୁ ଘୋଡ଼ା ସରିଗଲାଣି, ଏବେ ଆଉ ଅଳ୍ପ ଟିକେ ଅଛି, ସରିଗଲା। ଏବେ ସରିଗଲା। ଏବେ ତାକୁ ଗରମ ପାଣିରେ ସିଝେଇବା। ଏବେ ଆସନ୍ତୁ ଦେଖ, ଗରମ ପାଣିରେ ଏମିତି, ଗରମ ପାଣିରେ ଦେଖନ୍ତୁ, ଗରମ ପାଣିରେ ଏମିତି ସିଝି ସାରିଲା ପରେ ୟାକୁ ଛାଣିଦେବ। ଏମିତି ଛାଣିଦେବ କଡ଼କୁ। ତାପରେ ଏମିତି ଶୁଖିଲା ଶୁଖିଲା କରିଦେବ ପାଣି ଛାଣିଲା ପରେ। ତାପରେ ଚୁନା ଦେବ। ଦେଖନ୍ତୁ ଚୁନା, ଏଇଟା ହେଉଛି ଚାଉଳ ଚୁନା। ଚାଉଳ ଚୁନା ଦେବା। ତାପରେ ଚାଉଳ ଚୁନା ଏମିତି ଘାଣ୍ଟି ଦେବ। ଘାଣ୍ଟି ସାରିଲା ପରେ ଶୁଣ୍ଠା ଶୁଣ୍ଠା ହେଇଯିବ ସେ। ତାପରେ ଦେଖନ୍ତୁ, ଏଇଟା ହେଉଛି ପିଆଜ, ମେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ତାପରେ କଞ୍ଚା ପିଆଜକୁ ପକାଇଦେବ, ତାପରେ ମେସୁଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା ସବୁଥିରେ ପକାଇଦେବ। ତାପରେ ଦେଖ, ଫୁଟଣ, ଜିରା, ଜିରା ପାଉଡ଼ର, ତାପରେ ମସଲା, ତାପରେ ଲଙ୍କାଗୁଣ୍ଡ, ଏଇଟା ହେଉଛି ଖଡ଼ଗପୁରୀ, ସବୁ ପକାଇଦେବା। ପକାଇ ସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ହେଉଛି ଲୁଣ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ଯଦି ଟିକେ ଶୁଣ୍ଠା ଶୁଣ୍ଠା ହେଇଯାଏ, ଟିକେ ଟିକେ ଝୁଳିଆ ଝୁଳିଆ ରହିବା ଦରକାର, ତାପରେ ପାଣି ଟିକେ ପକାଇଦେବା, ଲୁଣଟା ବି ମିଞ୍ଜିଯିବ। ତାପରେ ପିଠା ଷ୍ଟେପ୍ର ପାଣି ହାତ ଟିକେ ହେଇ ପାଣି ହାତ ହେଇକି ତାପରେ ଏମିତି ଏମିତି କରିକି ତା ପିଠା ଭଳିଆ କରିଦେବ। ଦେଖନ୍ତୁ, ଏତିକି କଲି, ସରିଗଲା। ତାପରେ ଛାଣିବା। ଦେଖନ୍ତୁ, ଏତିକି କରିଛି। ଦେଖନ୍ତୁ, ଏପଟେ ଆସନ୍ତୁ, ଛାଣିବା। ତାପରେ ତେଲ କଡ଼େଇରେ ଛାଣିଦେବା ତାକୁ। ଦେଖନ୍ତୁ, ଏବେ କଡ଼ ପିଠଉ ରେଡ଼ି ହେଇଗଲା। ଏବେ ଚାଲ, ଏବେ ଖାଇବା ଆମେ। କେମିତି ଲାଗୁଛି? ବଢ଼ିଆ ଲାଗୁଛି।